ଯଦି ଓଡ଼ିଶାର ଆଞ୍ଚଳିକ ଦଳଙ୍କର ଭବିଷ୍ୟତ କଥା ଦେଖିବା, ଅତୀତରେ 2000 ପୂର୍ବରୁ ଅନେକ ଗୁଡ଼ିଏ ଆଞ୍ଚଳିକ ଦଳ ତିଆରି ହେଇଥିଲେ, କିନ୍ତୁ ସେମାନେ ସେତିକି ସଫଳତା ପାଇପାରିନଥିଲେ ଯେତିକି ବିଜୁ ଜନତା ଦଳ ସଫଳତା ପାଇଲା। ଏଠି ମହମ୍ମଦ ମୋକିମ ଯେହେତୁ ସବୁଠୁ ବଡ଼ ନେତା ଏବଂ ତାଙ୍କର ସମାଜକନ୍ଦ ନେତା ବର୍ତ୍ତମାନ ଏ ଗ୍ରୁପରେ କେହି ନାହାନ୍ତି, ତେଣୁକରି ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବା ଫ୍ୟାକ୍ସନାଲିଜିମ୍ ଏଠି ସୃଷ୍ଟି ହେବା ପାଇଁ ଗୋଟେ ସୁଯୋଗର ବହୁତ କମ୍ ସୁଯୋଗ ରହିଛି। ଯେହେତୁ ମହମ୍ମଦ ମୋକିମଙ୍କର ତାଙ୍କର ଭିଜନ, ତାଙ୍କର ଦୂରଦୃଷ୍ଟି, ତାଙ୍କର ବିଚାରଧାରାକୁ ନେଇକରି ତିଆରି ହେଉଛି ଏବଂ ସମସ୍ତ ଶକ୍ତି, ସ୍ଫୂର୍ତ୍ତି, ସମ୍ବଳ ତାଙ୍କର, ତେଣୁକରି ଏଠି ଯିଏ ମାନସିକ ସ୍ତରରେ ଯୋଗ ଦେବେ ତାଙ୍କରି କାର୍ଯ୍ୟଧାରାରେ ହିଁ ଯିବାକୁ ଚେଷ୍ଟା କରିବେ। ତ କଂଗ୍ରେସ ଓଡ଼ିଶାରେ ବର୍ତ୍ତମାନ it is not taking up, ଭଲ ଆଗକୁ ଯାଇପାରୁନି। ଏଇଥିପାଇଁ ଯେ କଂଗ୍ରେସରେ ଆପଣ ଦେଖିବେ ଯେଉଁ ଅନ୍ତଃକନ୍ଦଳ ରହିଛି, ଫ୍ୟାକ୍ସନାଲ ଲିଡର୍ସ ଅଛନ୍ତି, ସେଇମାନେ କଂଗ୍ରେସକୁ ଏକ ପ୍ରକାର ଆମେ କହିପାରିବା ବ୍ୟାଧିଗ୍ରସ୍ତ କରି ରଖିଛନ୍ତି।
ରାଜ୍ୟରେ ଜନ୍ମ ନେଇଛି ନୂଆ ଦଳ ଏବଂ ଓଡ଼ିଶାର ଯେଉଁ ନୂଆ ଦଳର ଆଜି ଇଏ ଓଡ଼ିଶା ଜନତା କଂଗ୍ରେସର ଆଜି ଆରମ୍ଭ ହେଇଛି। ତା ସହ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଅନେକ ସମୟରେ ଅନେକ ନୂଆ ଦଳ ତିଆରି ହୁଏ, ଅନେକ ନୂଆ ଦଳ ତାପରେ ନିଅଁ ପକାଏ ଏବଂ କୁଆଡ଼େ ଉଭେଇ ଯାଆନ୍ତି, କିନ୍ତୁ ଇଏ ଆଜି ଜେନ୍ଜି ଦଳ ଜେନ୍ଜିଙ୍କୁ ନେଇକି ତିଆରି ହେଇଛି ଏବଂ ଓଡ଼ିଆଙ୍କ ପାଇଁ ଓଡ଼ିଶା ଏ ନାରା ଦେଇକି ଇଏ କରିଛନ୍ତି। ତ ଆପଣ ବରିଷ୍ଠ ସାମ୍ବାଦିକ ହିସାବରେ କେମିତି ଦେଖୁଛନ୍ତି ଏ ଘଟଣାକୁ ଏବଂ ଇଏ ଦଳ କ'ଣ ତିଷ୍ଠିବ, ସ୍ଥିତି ୟାର ରହିବ?
ଦେଖନ୍ତୁ, ଯଦି ଓଡ଼ିଶାର ଆଞ୍ଚଳିକ ଦଳଙ୍କର ଭବିଷ୍ୟତ କଥା ଦେଖିବା, ଅତୀତରେ 2000 ପୂର୍ବରୁ ଅନେକ ଗୁଡ଼ିଏ ଆଞ୍ଚଳିକ ଦଳ ତିଆରି ହେଇଥିଲେ, କିନ୍ତୁ ସେମାନେ ସେତିକି ସଫଳତା ପାଇପାରିନଥିଲେ ଯେତିକି ବିଜୁ ଜନତା ଦଳ ସଫଳତା ପାଇଲା। ଗୋଟେ ଆଞ୍ଚଳିକ ଦଳ ସଫଳତା ପାଇବାକୁ ହେଲେ ତାର ଲିଡରସିପ୍ ଗୋଟେ ଅନଚ୍ୟାଲେଞ୍ଜ ଲିଡରସିପ୍ ରହିବା ଦରକାର। ଯଦି ତାଙ୍କରି ସମାଜକନ୍ଦ କିଛି ଲିଡର ଥାଆନ୍ତି, ତାହେଲେ ସେ ଦଳ ଆଗକୁ ତିଷ୍ଠି ପାରେ, ଫ୍ୟାକ୍ସନାଲିଜିମ୍ ଆସେ। ଏଠି ମହମ୍ମଦ ମୋକିମ ଯେହେତୁ ସବୁଠୁ ବଡ଼ ନେତା ଏବଂ ତାଙ୍କର ସମାଜକନ୍ଦ ନେତା ବର୍ତ୍ତମାନ ଏ ଗ୍ରୁପରେ କେହି ନାହାନ୍ତି, ତେଣୁକରି ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବା ଫ୍ୟାକ୍ସନାଲିଜିମ୍ ଏଠି ସୃଷ୍ଟି ହେବା ପାଇଁ ଗୋଟେ ସୁଯୋଗର ବହୁତ କମ୍ ସୁଯୋଗ ରହିଛି। ତେଣୁକରି ସାମଗ୍ରିକ ଭାବରେ ଯଦି ଦେଖିବେ, ଏ ଦଳଟି ଯେହେତୁ ମହମ୍ମଦ ମୋକିମଙ୍କର ତାଙ୍କର ଭିଜନ, ତାଙ୍କର ଦୂରଦୃଷ୍ଟି, ତାଙ୍କର ବିଚାରଧାରାକୁ ନେଇକରି ତିଆରି ହେଉଛି ଏବଂ ସମସ୍ତ ଶକ୍ତି, ସ୍ଫୂର୍ତ୍ତି, ସମ୍ବଳ ତାଙ୍କର, ତେଣୁକରି ଏଠି ଯିଏ ମାନସିକ ସ୍ତରରେ ଯୋଗ ଦେବେ ତାଙ୍କରି କାର୍ଯ୍ୟଧାରାରେ ହିଁ ଯିବାକୁ ଚେଷ୍ଟା କରିବେ। ତ ଆଜି ଆମେ ଯେଉଁ ପ୍ରକାର ଦେଖିଲେ, ବହୁ ସଂଖ୍ୟାରେ ଏଠି ଲୋକ ଉପନୀତ ହୋଇଥିଲେ ଏବଂ ସେମାନଙ୍କ ଭିତରୁ ଆପଣ ଯଦି ଦେଖିବେ, କେବଳ କଂଗ୍ରେସର ନୁହନ୍ତି, ବିଜୁ ଜନତା ଦଳର କିଛି ନେତା, ଅନ୍ୟାନ୍ୟ ସାମାଜିକ କର୍ମୀ ଆ ଦେହରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଯେଉଁ ପଲିଟିକାଲ କଲଚର ମରିଯାଇଥିଲା, ବର୍ତ୍ତମାନ ଗୋଟେ ନୂଆ ପଲିଟିକାଲ କଲଚର ବର୍ତ୍ତମାନ ଏଇ ଦଳ କ୍ରିଏଟ୍ କରିବା ପାଇଁ ଯାଉଛି। ତ ଏ ବର୍ତ୍ତମାନର ଯେଉଁ ଜେନ୍ ଜି ଆପଣ କହିପାରନ୍ତି ବା ଯେଉଁମାନେ 40-50 ବର୍ଷ ବୟସରେ ପହଞ୍ଚିଛନ୍ତି, ସୁଯୋଗ ପାଇନାହାନ୍ତି ଅନ୍ୟ ଦଳରେ, ସେମାନେ ବର୍ତ୍ତମାନ ଆକୁ ଗୋଟେ ବିକଳ୍ପ ପ୍ଲାଟଫର୍ମ ଭାବରେ ଦେଖିବେ ଏବଂ ଏଇ ବିକଳ୍ପ ପ୍ଲାଟଫର୍ମକୁ ୟୁଜ୍ କରିକିରି ସେମାନେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିପାରିବେ।
ସାର୍, ଆମେ ବିକଳ୍ପ କଥା କହୁଛେ, ଅନେକ ସମୟରେ ଅନେକ ରାଜନୈତିକ ଦଳ ଆସିଛି, ଯେଉଁମାନେ ଅସନ୍ତୁଷ୍ଟ ଥାଆନ୍ତି ସେମାନେ ନୂଆ ଦଳ ତିଆରି କରନ୍ତି ଏବଂ ନୂଆ ଅସନ୍ତୁଷ୍ଟ ଲୋକମାନଙ୍କୁ ଯୋଡ଼ି ତିଆରି କରନ୍ତି, କିନ୍ତୁ ପରେ ସନ୍ତୁଷ୍ଟ ହୋଇଗଲେ ଯେଉଁ ନୂଆ ଦଳଟି ଜନ୍ମ ନେଇଥାଏ ତାର ଭବିଷ୍ୟତ ନିର୍ଦ୍ଧାରଣ ହୋଇପାରେନି। ତ ଆପଣଙ୍କୁ କ'ଣ ଲାଗୁଛି? ପୂର୍ବରୁ କାଲି ମଧ୍ୟ ମହମ୍ମଦ ମୋକିମ କହିଥିଲେ କି ବିଜୁ ଜନତା ଦଳର ଏବଂ କଂଗ୍ରେସର ଅନେକ ନେତାମାନେ ଅଛନ୍ତି ଏବଂ ତାଙ୍କ ମୁଖ୍ୟ ବିରୋଧୀ ବିଜେପି ବୋଲି। ତ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଅନ୍ୟ ଦଳରେ, ଯଦି ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ତୁଷ୍ଟ ହୋଇଯାନ୍ତି, ତେବେ ଇଏ ଓଡ଼ିଶା ଜନତା କଂଗ୍ରେସର ଭବିଷ୍ୟତ ସାର୍ କ'ଣ ହେବ?
ଦେଖନ୍ତୁ, ଓଡ଼ିଶା ଜନତା କଂଗ୍ରେସ will grow at the cost of Congress. ତ କଂଗ୍ରେସ ଓଡ଼ିଶାରେ ବର୍ତ୍ତମାନ it is not taking up, ଭଲ ଆଗକୁ ଯାଇପାରୁନି। ଏଇଥିପାଇଁ ଯେ କଂଗ୍ରେସରେ ଆପଣ ଦେଖିବେ ଯେଉଁ ଅନ୍ତଃକନ୍ଦଳ ରହିଛି, ଫ୍ୟାକ୍ସନାଲ ଲିଡର୍ସ ଅଛନ୍ତି, ସେଇମାନେ କଂଗ୍ରେସକୁ ଏକ ପ୍ରକାର ଆମେ କହିପାରିବା ବ୍ୟାଧିଗ୍ରସ୍ତ କରି ରଖିଛନ୍ତି। ତ କଂଗ୍ରେସର ବହୁ ନେତା ଯିଏ ସମ୍ବଳ ଅଭାବରୁ ହୁଅନ୍ତୁ, ନେତୃତ୍ୱ ଅଭାବରୁ ହୁଅନ୍ତୁ ବା ସେମାନଙ୍କର ଟ୍ୟାଲେଣ୍ଟକୁ ଯେଉଁ ରେକଗ୍ନିସନ୍ ନ ମିଳିବାର କାରଣରୁ ଆଗକୁ ଯାଇପାରୁନାହାନ୍ତି, ବର୍ତ୍ତମାନ ସେମାନେ ମୋକିମଙ୍କ ଦଳକୁ ଗୋଟେ ଅଲ୍ଟରନେଟିଭ୍ ପ୍ଲାଟଫର୍ମ ଭାବରେ ଦେଖିବେ ଏବଂ ମୋକିମଙ୍କର ସେ ସାମର୍ଥ୍ୟ ଅଛି ଯିଏକି ନୂଆ ନେତୃତ୍ୱକୁ ଆଗକୁ ନେବାକୁ ସୁଯୋଗ ଦେଇପାରିବେ। ତାଙ୍କର ସେଇ ସାମର୍ଥ୍ୟ ଅଛି। ପୁରୁଣା ନେତୃତ୍ୱ ଯେଉଁମାନଙ୍କ ପାଖରେ ସାଙ୍ଗଠନିକ ଶକ୍ତି ଅଛି, ତାଙ୍କୁ ମଧ୍ୟ ସିଏ କ'ଣ କରିପାରିବେ, ନେସେସାରୀ ସପୋର୍ଟ ଦେଇକରି ଆଗକୁ ଆଣିକରି ଗୋଟେ he can make a difference in Odisha politics.
ଆଉ ଗୋଟେ ମୁଖ୍ୟ ଜିନିଷ ସାର୍, ଆମେ ଦେଖିଲେ ଆଜି ମଞ୍ଚରେ ଯେତେବେଳେ ସୋଫିଆ ଫିରଦୋସ, ଯିଏକି କଂଗ୍ରେସର ବିଧାୟିକା, କଂଗ୍ରେସ ପାର୍ଟିରୁ ସେ ବିଧାନସଭା ଯାଇଛନ୍ତି, ସିଏ ମଧ୍ୟ ଆଜି ଠିଆ ହେଇଥିଲେ ମଞ୍ଚରେ, ସେ ମଧ୍ୟ ଆଜି ମଞ୍ଚରେ ଅଭିଭାଷଣ ରଖିଲେ ଯେ ଏ ନେଇ ସୋଫିଆଙ୍କ ଭବିଷ୍ୟତ କ'ଣ ହେବ ଅଥବା ତାଙ୍କ ବିଧାୟକ ପଦକୁ ନେଇ ଯଦି କିଛି ଅସ୍ଥିରତା ବର୍ତ୍ତମାନ ଏଠି ଯୋଗ ଦେଲା ପରେ ହେବ କି ନା କ'ଣ, ତାଙ୍କ ମାନେ ଭବିଷ୍ୟତ କେମିତି ଦେଖୁଛନ୍ତି ଆପଣ?
ନା, ଦେଖନ୍ତୁ, ସେମିତି କିଛି ତାଙ୍କର ଭବିଷ୍ୟତ ଅନ୍ଧକାର ହେବାର ନାହିଁ। ସେ ବର୍ତ୍ତମାନ କଂଗ୍ରେସର ବିଧାୟିକା ଅଛନ୍ତି ଏବଂ ସେ ଇସ୍ତଫା ଯେପର୍ଯ୍ୟନ୍ତ ନ ଦେଇଛନ୍ତି ତାଙ୍କର ସେମିତି କିଛି ଅସୁବିଧା ନାହିଁ। ଯଦି କଂଗ୍ରେସ ତାଙ୍କୁ ଦଳରୁ ବହିଷ୍କାର କରେ, ସେ ଅନଆଟାଚ୍ଡ ମେମ୍ବର ହେଇକରି ରହିବେ, ସ୍ୱାଧୀନ ବିଧାୟକ ହେଇକରି ରହିବେ, ତାଙ୍କର କିଛି ଅସୁବିଧା ହେବ ନାହିଁ।
କିନ୍ତୁ ସାର୍, ଟିକେ ଯଦି ଆପଣ ଆମ ଦର୍ଶକଙ୍କୁ ଆପଣ କ୍ଲାରିଫାଏ କରିପାରିବେ କି ସୋଫିଆ କଂଗ୍ରେସ ଦଳରେ ଅଛନ୍ତି, କିନ୍ତୁ ଓଡ଼ିଶା ଜନତା କଂଗ୍ରେସର ଏ ଯେଉଁ ଆଜି ବୈଠକ ଥିଲା, ଏ ସଭା ଥିଲା, ସଭାରେ ଯୋଗ ଦେଲା ପରେ ତାଙ୍କ ବିଧାୟକ ପଦ ରଦ୍ଦ ହେବା ନେଇ କୌଣସି ସମ୍ଭାବନା ନାହିଁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସିଏ ଆପଣଙ୍କର ଯେଉଁ ଭାଷଣଟି ଦେଲେ, ସେ ଭାଷଣରେ ସେ ମାନେ ତାଙ୍କ ଦଳ ବିରୁଦ୍ଧରେ କିଛି କହିନାହାନ୍ତି ବା ସରକାରଙ୍କ ବିରୁଦ୍ଧରେ ସେମିତି କିଛି କହିନାହାନ୍ତି। ସିଏ କେବଳ ଲୋକମାନଙ୍କୁ ଯୋଡ଼ି ହେବା ପାଇଁ ଆ ସହିତ କହିଛନ୍ତି। ତେଣୁକରି ଯଦି ଏଠି ଆପଣଙ୍କର ସୁପ୍ରିମକୋର୍ଟକୁ ଯିବେ, ତାଙ୍କର କ୍ଲିପ୍ ନେଇକରି ବଜେଇବେ, ତାଙ୍କର କଂଗ୍ରେସ ଦଳର ନେତୃବୃନ୍ଦ କ୍ଲିପ୍ ଯେ ସବମିଟ୍ କରିବେ ଯେ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ it amounts to anti-party activity, ତାଙ୍କୁ ସେଥିପାଇଁ ଗୋଟେ ଲିଗାଲ ପ୍ରୋସେସ୍ ଅଛି। ସେ ଲିଗାଲ ପ୍ରୋସେସ୍ରେ ଯଦି ଲଢ଼ିବ କଂଗ୍ରେସ, ତାହେଲେ କିଛିଟା ହେଇପାରେ। ମଞ୍ଚ ସେୟାର କରିଛନ୍ତି ମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କ ପାଇଁ ଅସୁବିଧାର କାରଣ। କିନ୍ତୁ ସେ ଅସୁବିଧାଟାକୁ ତାକୁ ଲିଗାଲି ପ୍ରୁଭ୍ କରିବାକୁ ହେଲେ ତାଙ୍କୁ ପ୍ରଥମ ଆପଣଙ୍କର ସେମାନେ ବାଚସ୍ପତିକି ଲେଖିବେ। ବାଚସ୍ପତି ଯଦି କୌଣସି ପ୍ରକାର ଆକ୍ସନ୍ ନ ନେଉଛନ୍ତି, ତାହେଲେ ସେ ସିଧାସଳଖ ଯାଇକରି ଆପଣଙ୍କର କୋର୍ଟରେ ତାକୁ ଚ୍ୟାଲେଞ୍ଜ କରିପାରିବେ। It will take time. କିନ୍ତୁ ଦେଖିବାର କଥା କଂଗ୍ରେସର ଷ୍ଟେଟ୍ ଲିଡରସିପ୍ ଓ ସେଣ୍ଟ୍ରାଲ ଲିଡରସିପ୍ ସେତେ ପର୍ଯ୍ୟନ୍ତ ଯାଉଛନ୍ତି କି ନାହିଁ।
ମାନେ ଆମେ କହିପାରିବା ତାଙ୍କ ଉପରେ ଆକ୍ସନ୍ ହେବ, କିନ୍ତୁ ସମୟ ଲାଗିବ ସାର୍।
ଆକ୍ସନ୍ ଦଳୀୟ ଆକ୍ସନ୍ ହେଇପାରେ, କିନ୍ତୁ ଯେଉଁଟାକୁ କହିପାରିବେ ସାମ୍ବିଧାନିକ ଆକ୍ସନ୍, ସେଇଟା ହେବା ପାଇଁ ସମୟ ଲାଗିବ। ସେଥିପାଇଁ ଆପଣଙ୍କର ବାଚସ୍ପତିଙ୍କର ସମ୍ମତି ଦରକାର ଏବଂ ବାଚସ୍ପତି ଯଦି କୌଣସି ପ୍ରକାର ରାଜି ନେଉଛନ୍ତି, ତାଙ୍କ ଦଳ ଯଦି କୋର୍ଟରେ ଚ୍ୟାଲେଞ୍ଜ କରିବ ଏବଂ ସମସ୍ତ ତଥ୍ୟ ଉପସ୍ଥାପନ କରିବ ଏବଂ ସେ ସମସ୍ତ ତଥ୍ୟ କୋର୍ଟ ସତ୍ୟ ବୋଲି ଭାବିବେ, ତାହେଲେ ଯାଇ କିଛି ଆକ୍ସନ୍ ହେଇପାରେ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଡ଼ି ଥିବାରୁ। ଆପଣମାନେ ଦେଖୁଥିଲେ, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଥିଲେ। ଦୁଇ ତିନିଟି ମୁଖ୍ୟ ପ୍ରସଙ୍ଗ ଯାହା ଥିଲା କି ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନେ ଯଦି ସନ୍ତୁଷ୍ଟ ହେଲା ପରେ ଇଏ ଦଳର ଭବିଷ୍ୟତ କ'ଣ ହେବ, ଏବଂ ଯେତେବେଳେ ସୋଫିଆ ଫିରଦୋସ ନିଜେ ଆଜି ମଞ୍ଚରେ ଅଭିଭାଷଣ ରଖିଥିଲେ ତେବେ ତାଙ୍କ ଭବିଷ୍ୟତ କ'ଣ ହେବ, ଇଏ ତମାମ ଦିଗ ଗୁଡ଼ିକ ଆମେ ଆଲୋଚନା କରିଥିଲେ। ଏବଂ ରାଜ୍ୟରେ ବର୍ତ୍ତମାନ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଜନ୍ମ ନେଇଛି ଏବଂ ଆଗାମୀ ଦିନରେ ଓଡ଼ିଶା ଓଡ଼ିଆଙ୍କ ପାଇଁ ଓଡ଼ିଶା ହେବ ବୋଲି ଯାହା ସଂକଳ୍ପ ସେମାନେ ନେଇ ବର୍ତ୍ତମାନ ଇଏ ଆପଣମାନେ ଦେଖୁଛନ୍ତି ନୂଆ ଦଳ ତିଆରି କରିଛନ୍ତି। କ୍ୟାମେରା ପର୍ସନ ରାକେଶଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।